ଛାଡ଼ି ପାରୁଛି, କିନ୍ତୁ ପାଟିକି ଛାଡ଼ି ପାରୁନି। ତା ଭିତରେ ଅଲଗା କିଛି କାରଣ ଥିବ, କାହିଁକି ଛାଡ଼ି ପାରୁନି? ସ୍ୱାମୀକି ଛାଡ଼ିଛନ୍ତି, ଛୁଆକୁ ଛାଡ଼ିକି ଯାଇକି ଯେଉଁ ପ୍ରକାରେ ନାଚୁଛନ୍ତି, ଡେଉଁଛନ୍ତି, କୁଦୁଛନ୍ତି, ଯେଉଁ ଷ୍ଟାଇଲ୍ କରୁଛନ୍ତି, ଏସବୁ କେଉଁ ପ୍ରକାର? ଏଇଟା ମା ନୁହେଁ, ଏମାନଙ୍କୁ କୁହାଯାଏ ଡାହାଣୀ। ଗୋଟେ ଝିଅ ଚାହିଁଲେ ଗୋଟେ ଘରକୁ ସ୍ୱର୍ଗ ବନେଇ ପାରିବ, ଗୋଟେ ଝିଅ ଚାହିଁଲେ ସ୍ୱର୍ଗକୁ ଘରକୁ ନର୍କ ବନେଇ ପାରିବ। ତେଣୁ ଏମାନେ ସବୁ ନର୍କ ବନେଇବା ଝିଅ। ତାହେଲେ ଯେତେବେଳେ ବୁଢ଼ୀ ଥୁରୁ ଥୁରୁ ହେଇଯିବେ, ସେତେବେଳେ ଏଇ ପିଲାକୁ ଯେତେବେଳେ ଖୋଜିବେ, ପିଲା ଗୋଇଠା ମାରିଦେବ ମାକୁ। ଇଏ ରଖିବେ ଯେମିତି ହଡ଼ା ଗାଈକି ବଳଦକୁ ଚଷି ସାରିଲା ପରେ ଫୋପାଡ଼ି ଦିଅନ୍ତି, ଏ ପାଟି ସମସ୍ତେ ଏମିତି ବୁଢ଼ା ବୁଢ଼ୀ ହେଇଗଲା ପରେ ଫୋପାଡ଼ି ଦେବେ। ଶୁଣନ୍ତୁ, ଆମର କାହାର କାହା ସହିତ ସମ୍ପର୍କ ଅଛି ଆମେ ଦେଖିନେ, ଆମେ କୌଣସି ଝିଅ ଉପରେ ଆମେ ଟିପ୍ପଣୀ ଦେଇପାରିବାନି। କିନ୍ତୁ କଥା ସମାଜକୁ ଯେଉଁଟା ଭଲ ଦିଶୁଛି, ଯେଉଁଟା ଖରାପ ଲାଗୁଛି, ସେଇଟା ହିଁ ଆମେ କହିବା। କଥା ହେଲା, ଗୋଟେ ସ୍ୱାମୀ ସ୍ତ୍ରୀ ମିଶିକି ଯାଇଥିଲେ ଯାତ୍ରା ପାର୍ଟିକି। କାଲି ଯାହା ମୁଁ ସବୁ ଦେଖୁଥିଲି, ସେ ପୁଅ କହୁଥିଲା ଆମେ ମିଶିକି ଯାଇଥିଲୁ, ମୋତେ ଯେମିତି ଟର୍ଚର୍ କରେ, ମୁଁ ଲୁଚିକି ସେଠୁ ଖସି ପଳେଇ ଆସିଲି, ଆଉ ତାକୁ ଡାକିଲେ ସେ ଆସିଲାନି। ଆଉ ଇଏ କହୁଛି ଯେ ନାଇଁ, ମୋତେ ମୋ ସ୍ୱାମୀ ନେଇକି ସେଠି ପୁରେଇଥିଲେ। ସେ ବି ରାଜି ହେଉଛି, ହଁ ମୁଁ ନେଇକି ଅପେରାରେ ପୁରେଇଥିଲି। କିନ୍ତୁ କିଛି ଦିନ ପରେ ଯେତେବେଳେ ଛୁଆଟାକୁ 2 ମାସ 17 ଦିନ ହେଇଥିଲା, ତାଙ୍କ ଶ୍ୱଶୁରଙ୍କର କାଲି ମୁଁ ଦେଖୁଥିଲି, 2 ମାସ 17 ଦିନ ହେବା ସମୟରେ ସେ ଛାଡ଼ିକି ପଳେଇ ଆସିଲେ ଯାତ୍ରାକୁ। ଯେ ଯାତ୍ରାଟା ଇମ୍ପୋର୍ଟାଣ୍ଟ ନା ଛୁଆଟା ଇମ୍ପୋର୍ଟାଣ୍ଟ? ବହୁତ ଲୋକ ଅଛନ୍ତି ପିଲାଟା ପାଇଁ ମଧ୍ୟ ଚାକିରି ଛାଡ଼ି ଦେଉଛନ୍ତି। ଗୋଟେ ବିଲେଇ ହଉ, ଗୋଟେ କୁକୁର ହଉ, ଗୋଟେ ମାଙ୍କଡ଼ ହଉ, ଛୁଆଟାକୁ ଆପଣ ନେଇ ଆସିବେ, ଆପଣଙ୍କୁ ସେ ଖେଙ୍କାଡ଼ି ବୁଡ଼ିକିନି ଆପଣଙ୍କୁ ତଡ଼ି ନେବ। ଗୋଟେ ଜାଗାରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ସେ ତା ଛୁଆଟାକୁ ମାରିଦେଲେ ବୋଲି 100 ଖଣ୍ଡେ ରାସ୍ତା ରୋକ କଲା ଭଳିଆ ରଖିଲେ। ତାକୁ ଆଣିକି କଦଳୀ ବୁଝାବୁଝି କଲା ପରେ ରାସ୍ତାରୁ ସେମାନେ ହଟିଲେ। ତେଣୁ ପଶୁଠୁ କ'ଣ ଆମେ ଏତେ ହୀନ କି? ପଶୁ ଯଦି ତା ଛୁଆଟାକୁ ବିଲେଇ ଯାଇକି ସତ ପୁଡ଼ା କରେ ବାଟରେ ନେଇକିରି, କାଳେ ମଣିଷ ଦେଖିଦେଲା ବୋଲି ଆଉ ଲୁଚାଏ, ଆମେ କ'ଣ ମଣିଷଠୁ ହୀନ? ତେଣୁ ଏଇଠି ତାଙ୍କର ଗୋଟେ ସେ ହିରୋଇନଙ୍କର, ଯାତ୍ରା ହିରୋଇନଙ୍କର ଭୁଲ ଅଛି ଯେ ଯାତ୍ରାଟା ଆଗ ନା ଛୁଆଟା ଆଗ ଫାଷ୍ଟ। ଯଦି ଜଣେ ସାଂସାରିକ ହେଇଥିବ, ଜଣେ ପରିବାରକୁ ସମ୍ମାନ ଦେଉଥିବ, ଯଦି ଜଣେ ସମାଜରେ ପ୍ରତିଷ୍ଠିତ ବୋଲି ନାଁ କମାଉଛ, କିନ୍ତୁ ତୁମେ ଯାତ୍ରାରେ ଲୋକଙ୍କୁ ସବଜେକ୍ଟ ଦେଖାଉଛ କ'ଣ? ଆକ୍ଚୁଆଲି ଯାତ୍ରା ଲୋକ କାହିଁ ଯାଆନ୍ତି, ଫିଲ୍ମ କାହିଁ ଯାଆନ୍ତି? ସେଥିରେ ଗୋଟେ ଗୋଟେ ସବଜେକ୍ଟ ଥାଏ। ଦେଖିବେ ଯାତ୍ରା କାଲି ଗୋଟେ ଦେଖୁଥିଲି, ଚପଲ ମାରୁଛନ୍ତି ଲୋକ ଯାତ୍ରାରେ, ପିୟୁଷକୁ ନା କ'ଣ ଭିଲିଆନ ରୋଲରେ ନା ମାରୁଥିଲେ, ଚେୟାର ଫୋପାଡ଼ୁଥିଲେ। ମାନେ ଏତେ ଜିଅନ୍ତା ଅଭିନୟ କରନ୍ତି ଲୋକମାନେ, ବାଧ୍ୟ ଗୁଡ଼େ କାନ୍ଦନ୍ତି ମଧ୍ୟ, ଫିଲ୍ମରେ ବି କାନ୍ଦନ୍ତି। ତେଣୁ ତମେ ମାନେ ସମାଜକୁ ଯାତ୍ରା ଦ୍ୱାରା କିଛି ଭଲ ବାର୍ତ୍ତା ଦେବା କଥା, ଦେଉଛ ମଧ୍ୟ। ଆକ୍ଚୁଆଲି ରିଅଲ୍ ଲାଇଫ୍ ଅଲଗା, ରିଅଲ୍ ଲାଇଫ୍ ଯେମିତି, ଏଇଟା ତ ରିଅଲ୍ ଭଳିଆ ନା, ଅପେରାଟା ରିଅଲ୍ ଭଳିଆ ବୋଲି ଲୋକ ବେଶୀ ଏଠି ହୁଅନ୍ତି। ରିଲ୍ରୁ ରିଅଲ୍କୁ ବେଶୀ ଯାଉଛନ୍ତି। ବହୁତ ହାଉସଫୁଲ୍ ହେଉଛି ଯାତ୍ରା ମାନଙ୍କରେ। ଯାତ୍ରା ହେଲେ ଟିକେଟ୍ ବି ମିଳୁନି ଗୋଟେ ଗୋଟେ ଜାଗାରେ। କିନ୍ତୁ ତମେ ଯଦି ଯାତ୍ରାରେ ଗୋଟେ ସବଜେକ୍ଟ କରୁଛ, ଗୋଟେ ସବଜେକ୍ଟର କନକ୍ଲୁଜନ୍ ଅଛି, ତମ ପରିବାରର କନକ୍ଲୁଜନ୍ଟା କ'ଣ? ତମେ ଯଦି ଗୋଟେ ପିଲାକୁ ଛାଡ଼ିକି ଆସିପାରୁଛ, ମା, ମୁଁ ଆଜି ଖାଲି ମା ଉପରେ କହିବି, କାହିଁକିନା ସେ ଗୋଟେ ଭଲ ମା ନୁହଁ। ଯାତ୍ରାଟା ଆଗ ନୁହଁ, ଆଗ ପିଲା। ପିଲାଟା ଯେତେବେଳେ ବଡ଼ ହେଇଯାଇଥାନ୍ତା, କାହା ପାଖରେ ତ ରଖିଦେଇଥାନ୍ତା, ନିଜ ମା ପାଖରେ, ସ୍ୱାମୀ ସାଙ୍ଗେ ନ ପଡ଼ୁ। ବହୁତ ଜଣଙ୍କର ଅଛି ସ୍ୱାମୀ ସାଙ୍ଗେ ପଡ଼ୁନି, ଡିଭୋର୍ସ ହେଉଛି। କିନ୍ତୁ ଏଠି ମାଆକୁ ଯେଉଁ ଦେଖନ୍ତୁ, ଅନ୍ଧୁଣୀ ମାଆକୁ କମ୍ପେୟାର କରନ୍ତୁ। ରାମ ମନ୍ଦିରରେ ଯେଉଁ ଅନ୍ଧୁଣୀ ମା ଯେଉଁଦିନ ସେ ପୁଅଟାକୁ ପାଇଲା, ଓନିଟା ଘୋଡ଼େଇକି ଯେଉଁ ପ୍ରକାର କାନ୍ଦୁଥିଲା, ସେ ପରିବେଶଟା କ'ଣ ହେଇଥିଲା? ସମସ୍ତେ ସେଦିନ ଆଖିରେ କୋହ ଭରା ହେଇଥିଲେ। ତେଣୁ ଗୋଟେ ମା ଅନ୍ଧ ହେଇକି ତାକୁ ପଚାରେ, ମୋ ପୁଅଟା ଦେଖିବାକୁ କେମିତି? ସେ ଜୁସ୍ ବାଲାକୁ ପଚାରେ କହୁଥିଲା। ତେଣୁ ଗୋଟେ ଅନ୍ଧ ମା ସହିତ ତାଙ୍କୁ କମ୍ପେୟାର କଲା, ତେଣୁ ଅନ୍ଧ ମା ଗ୍ରେଟ୍ ନା ଇଏ ଗ୍ରେଟ୍? ତେଣୁ ପିଲାଟାକୁ ଯେଉଁ ଛାଡ଼ିକି ପଳେଇ ଆସିଲେ, ମଝିରେ ଯାଇଥିଲେ, ପୁଅ କହୁଥିଲା ମଝିରେ ଯାଇଥିଲେ 3000 ଟଙ୍କା ଦେଇଥିଲେ। ପଇସାଟା କ'ଣ ସବୁ କିଛି? ସେ ପିଲାଟା ମାଆର ସ୍ନେହ ପାଇଲାନି। ତାଙ୍କ ବାପା କହୁଥିଲେ ଯେ ମୁଁ ମୋ ସ୍ତ୍ରୀ ମରିଗଲା ଡାକିଲେ ଆସିଲେନି, ତାପରେ ମୁଁ ଆଉ ଥରେ ମ୍ୟାରେଜ୍ କଲି, ଆଉ ମୋ ପିଲାଟାକୁ 40 ଟଙ୍କା ମୁଁ ଦେଇପାରୁନଥିଲି ସେରେଲାକ୍, ମୁଁ ଅଟୋ ଚଲେଇକିନି, ସେ ଜଣେ ଲେଖକ ମଧ୍ୟ କହୁଥିଲେ, ଅଟୋ ଚଲେଇକି ମୋ ଛୁଆକୁ ଅଛି। ତମେ ଏତେ ଏତେ ପଇସା ପାଉଛ, ପିଲାଟାକୁ ଗୋଟେ ଭଲ ସ୍କୁଲରେ ସ୍କୁଲିଂ କରିବା କଥା, ଭଲ ପଢ଼ିବା କଥା। ଆଜି କହୁଛ 12 ବର୍ଷ ପରେ କାହିଁକି ଆସିଛନ୍ତି? ସେମାନେ ଗରିବ ଲୋକ, ସାହସ ଦେଖନ୍ତୁ ମାଲିକମାନେ କେଉଁ ପ୍ରକାର ଗର୍ଜନ କରୁଛନ୍ତି। ତାଙ୍କର ପଇସା ଅଛି, ତାଙ୍କର ପାୱାର ଅଛି, ତେଣୁ ସେ ଯାଉନଥିଲେ। ଯେତେବେଳେ ଆଜି ଖୁଲାସା ହେଲା, ସେ ଯେଉଁ ନରି ନା ନରି ବାବୁଙ୍କର ଯେତେବେଳେ ଖୁଲାସା ହେଲା, ପୀୟୁଷ ବାବୁଙ୍କର ଯେତେବେଳେ ଖୁଲାସା ହେଲା, ଯେତେବେଳେ ନୂଆ ନୂଆ ଖୁଲାସା ହେଉଛି, ଗୋଟେ ପରେ ଗୋଟେ ଘଟଣା ବର୍ତ୍ତମାନ ବାହାରୁଛି। ଲୋକ ସାହସ କରନ୍ତିନି। ବହୁତ ଜଣ ଦେଖିବେ ଗୋଟେ ଗୋଟେ ବଡ଼ ବଡ଼ ଶିଳ୍ପପତି ଗୋଟେ ଇସ୍ୟୁ କରିଥିବେ, ବଡ଼ ବଡ଼ ଇସ୍ୟୁ ଦେଖନ୍ତୁ, ଆମର କିଟ୍ ଇସ୍ୟୁ ଦେଖନ୍ତୁ, କେତେ ଦିନ ବାଜିଲା, ତାପରେ ଚୁପ୍ ହେଇଗଲା। ବହୁତ ଦେଖିବେ ବଡ଼ ବଡ଼ ଇସ୍ୟୁ ମାନଙ୍କ ପାଖକୁ ଲୋକ ଯାଆନ୍ତିନି, କାହିଁକିନା
ତାଙ୍କ ସ୍ୱାମୀ ଗୋଟେ ଅଭିଯୋଗ ଆଣିଛନ୍ତି ଯେ ସିଏ କାଗଜ ପଲେଇଥିଲେ, କିନ୍ତୁ ତାଙ୍କ ନାଁ ଚେଞ୍ଜ କରିକିରି ସେ କରିଦେଇଛନ୍ତି।
ସେ କ'ଣ କହିଲେ, ତାଙ୍କ ଶ୍ୱଶୁର ତ କହୁଥିଲେ ଯେ ପଲେଇରୁ ପଣ୍ଡା ହେଲେ। ଦେଖନ୍ତୁ, ଏଠି ବହୁତ ଲୋକ ମାନେ ଏମିତି ଫର୍ଜରୀ କରୁଛନ୍ତି, ନିଜର ନାଁକୁ ନିଜର ଜାତିଟାକୁ ବି ଘୋଡ଼ଉଛନ୍ତି। ପଣ୍ଡା କେମିତି? ପଣ୍ଡା ବାହା ହେଲେ ସିନା ପଣ୍ଡା ହେବ, ବାହା ନହେଲେ ପଣ୍ଡାଟା କେମିତି ହେବ? ତେଣୁ ଅରିଜିନାଲ ବାପଘର ନାଁ ରହିବ, ନଚେତ ଶାଶୁଘର ନାଁ। ଆମେ ଯେତେବେଳେ ସାର୍ଟିଫିକେଟ୍ କରୁଛେ, ଆମେ ସାର୍ଟିଫିକେଟ୍ଟା ବାପଘର ନାଁ ରହୁଛି। ଆମେ ଯେତେବେଳେ ଆଫିଡେଭିଟ୍ କରି ପେପର ପବ୍ଲିକ୍ କଲା ପରେ ଆମେ ନାଁଟାକୁ ନାଥରୁ, ମୋର ନାଥ ଥିଲା, ମୁଁ ରଥ କଲି, ମୁଁ ଆଫିଡେଭିଟ୍ କରିକି କଲି, ତେଣୁ ରଥକୁ ଆସିଲି। ତେଣୁ ଗୋଟେ ନାଁଟା ଜଣେ ହଠାତ୍ କେମିତି ନାଁଟା ଗୋଟେ ଜାଗାରୁ ବ୍ରାହ୍ମଣ ନାଁଟା ହେଇଯିବ? ପଲେଇ ତ ବ୍ରାହ୍ମଣ ନୁହଁ ନା, ବ୍ରାହ୍ମଣରୁ ପଣ୍ଡା କେମିତି ହେଲା? ତେଣୁ ତା ଭିତରେ ଯାହା ଅଛି। ଆଉ ଗୋଟେ କଥା କହୁଛି, ସେ ଯେଉଁ କହୁଛନ୍ତି ଯେ ମୁଁ ପିଲା ତାଙ୍କର ଗୋଟେ ଦେଖୁଥିଲି ଆଉ ଗୋଟେ ବଡ଼ ଚ୍ୟାନେଲରେ ବସିଥିଲେ ସେ ଝିଅ, କହିଲେ ମୁଁ ପିଲାକୁ ମାଗିଲି ସେ ଦେଲେନି। ଆଜି ମୁଁ ତାଙ୍କୁ ପଚାରୁଛି ଆଜି ଟିଭି ମାଧ୍ୟମରେ, ଆପଣ ଚାଇଲ୍ଡ ୱେଲଫେୟାର, ଚାଇଲ୍ଡ CWC ଯାଇଥିଲେ କି? ଥାନାରେ ଏଫଆଇଆର୍ ଦେଇଥିଲେ କି? ନିଜ ଲୋକାଲ ଥାନାରେ ପୁଅକୁ ନେବା ପାଇଁ କେବେ ପ୍ରେୟାର କରିଛନ୍ତି କି? ପାଟିରେ କହିଲେ ହେବନି, କାଗଜରେ ଦେଖାଇ ପାରିବେ କି ଆପଣ ମୋ ପିଲାକୁ ନେବା ପାଇଁ? କେତେ ମା' ମାନେ କେତେ କୁଆଡ଼େ ଦେବେ? ମୋ ପାଖକୁ ତ ଯେଉଁ କେସ୍ ଆସୁଛନ୍ତି, ମୁଁ ସମସ୍ତଙ୍କୁ CWC ପଠାଉଛି। କାହିଁକିନା 7 ବର୍ଷର ଉପରକୁ ହେଲେ ପିଲା ଯେଉଁଠି କହିବ ସେଇଠି ରହିବ। ଆମର କୋର୍ଟର ଯାହା ଅଛି ନିୟମ, 7 ବର୍ଷ ଉପରେ ପିଲା ଯେଉଁଠି କହିବ ସେଇଠି ରହିବ। କିନ୍ତୁ ସେ ପିଲା ତ 2 ବର୍ଷ 2 ମାସ 17 ଦିନ ହେଇଥିଲା, କେବେ ତାକୁ ଚେଷ୍ଟା କରିଛ ନା ପାଇଁ? ଗୋଟେ ମା ପାଖରେ ଗୋଟେ ପିଲାଟା 7 ବର୍ଷ ଯାକେ ରହିବ। 7 ବର୍ଷ କ'ଣ, 7 ମାସ ତ ରହିନି। ତେଣୁ ଏଭଳି ମା ଗୋଟେ ନିନ୍ଦନୀୟ ମା। ତେଣୁ ପଇସା ବଡ଼ ଜିନିଷ ନୁହଁ, ଗ୍ଲାମର ବଡ଼ ଜିନିଷ ନୁହଁ, ଧନ ଜୀବନ ଚିରସ୍ଥାୟୀ ନୁହଁ। ଆମେ ଆମ ପିଲା ପାଇଁ ଯଦି ନହେଲେ ଆଉ କାହାର ହେବ? ତେଣୁ ଏମାନେ କାହାର ନୁହନ୍ତି।
କିନ୍ତୁ ସେ କହିଲେ କି ମୁଁ ମାଲିକଙ୍କୁ ଛାଡ଼ିକି ଯାଇପାରିବିନି, ସ୍ୱାମୀକି ଛାଡ଼ିଦେଲେ। ମାଲିକକୁ ସ୍ୱାମୀ ପାଇଁ।
ଶୁଣନ୍ତୁ, ସ୍ୱାମୀ ତ ବହୁତ ଲୋକ ଛାଡ଼ୁଛନ୍ତି, କାହାର କାହାର ପଡ଼ୁନି, କିଏ ମଦ ଯୋଗୁଁ ପଡ଼ୁନି, କିଏ କ'ଣ ଯୋଗୁଁ ପଡ଼ୁନି, ବହୁତ ଲୋକ ସ୍ୱାମୀ ସାଙ୍ଗରେ ପଡ଼ୁନାହାନ୍ତି, ଡିଭୋର୍ସ ହେଉଛି, ଆଡ଼ୁ ଅଛି। କିନ୍ତୁ ସ୍ୱାମୀ ପାଇଁ ନୁହଁ, ଛୁଆ ପାଇଁ ଛାଡ଼ିଛି ବୋଲେ ଆଗ କୁହ। ଆମେ ଏଠି ସ୍ୱାମୀ ନାହିଁ, ସ୍ୱାମୀରେ ତାର ପଡ଼ିଲାନି, ଆଜିକାଲି ଡିଭୋର୍ସ କେସ୍ ହେଉଛି, ସ୍ୱାମୀ ଆଉ ଗୋଟେ ବାହା ଯାଉଛି, ସ୍ତ୍ରୀ ଆଉ ଗୋଟେ। ଦେଖୁଛନ୍ତି କେତେ ନେତା ଅଭିନେତା ଏବେ କେତେ ବାହା ହେଲେ, ଗୋଟେ ଛାଡ଼ି ଆଉ ଗୋଟେ ବାହା ହେଇଛନ୍ତି, ଡିଭୋର୍ସ ହେଲା ପରେ ବାହା ହେଇପାରିବେ, ତାଙ୍କର ମ୍ୟାଟର ଅଲଗା ଜିନିଷ। ଯିଏ ସ୍ୱାମୀକି ଯିଏ ଛୁଆକୁ ଛାଡ଼ି ପାରୁଛି ସେ କ'ଣ ମଣିଷ? ଛୁଆ ପାଇଁ ଛାଡ଼ି, ଛୁଆକୁ ଛାଡ଼ି ପାରୁଛି କିନ୍ତୁ ପାଟିକି ଛାଡ଼ି ପାରୁନି, ତା ଭିତରେ ଅଲଗା କିଛି କାରଣ ଥିବ। କାହିଁକି ଛାଡ଼ି ପାରୁନି? ପଇସାଟା ଏତେ ଇମ୍ପୋର୍ଟାଣ୍ଟ ନା ମାଲିକ ଏତେ ଇମ୍ପୋର୍ଟାଣ୍ଟ ନା ଯାତ୍ରାଟା ଏତେ ଇମ୍ପୋର୍ଟାଣ୍ଟ? ଆଗ ପିଲା। ଆମେ ଖାଇବୁନି ପଛେ ଆଗ ଆମ ପିଲା ଭଲ ଖାଉ ଆମେ ଚେଷ୍ଟା କରୁ। ଆମେ ପିନ୍ଧିବୁନି ପଛେ ଆମ ପିଲାଟା ମାର୍କେଟରେ ଯାଉଛି ଭଲ ପିନ୍ଧୁ, ଆମ ପିଲା ଭଲ ଗାଡ଼ିଟେ ପିନ୍ଧୁ, ଆମ ପିଲା ରାସ୍ତାରେ ଗଲାବେଳକୁ କେମିତି ଦେଖାଯାଉଛି, ଭଲ ପିନ୍ଧିଲେ ଭଲ ଗାଡ଼ି ଧରିଲେ, ଆମେ ସେଇଟା ଦେଖୁ ନା ନାଇଁ? କିନ୍ତୁ ଇଏ କି ପ୍ରକାର ମା? ଯେଉଁମାନେ ଏଠି ବହୁତ ଅଛନ୍ତି, ଭୁବନେଶ୍ୱରରେ ବି ବହୁତ, ମୋ ପାଖରେ ବି ବହୁତ ଅଛି ପ୍ରୁଫ୍। ଝିଅ ସ୍ୱାମୀକି ଛାଡ଼ିଛନ୍ତି, ଛୁଆକୁ ଛାଡ଼ିକି ଯାଇକି ଯେଉଁ ପ୍ରକାର ନାଚୁଛନ୍ତି, ଡେଉଁଛନ୍ତି, କୁଦୁଛନ୍ତି, ଯେଉଁ ଷ୍ଟାଇଲ୍ କରୁଛନ୍ତି। ଆରେ ଗୋଟେ ପ୍ରୋଗ୍ରାମକୁ ଯେତେବେଳେ ଯାଉଛ, ମାନେ ଗୋଟେ ବନ୍ଧୁବାନ୍ଧବର ଯେତେବେଳେ ଗୋଟେ ବାହାଘର ନିମିତ୍ତକୁ ଯାଉଛ, ସେଠି ତ ନିଶ୍ଚୟ ପଚାରୁଥିବେ, ଆରେ ତୋ ସ୍ୱାମୀ କାହିଁ ଆସିଲାନି, ତୋ ଛୁଆଟା କାହିଁ ଆଇଲାନି? ତମକୁ ତାମାନେ ସମାଜକୁ ଏମାନଙ୍କୁ ଡର ନାହିଁ। ଯେତେବେଳେ ମୁଁ ଯାଉଛି ଗୋଟେ ପ୍ରୋଗ୍ରାମକୁ, ମୋ ସାଙ୍ଗରେ ମୋ ସ୍ୱାମୀ ଛୁଆକୁ ନେଲେ ଜାଣିକି ଗୋଟେ ପରିପୂର୍ଣ୍ଣ ଫ୍ୟାମିଲି ବୋଲି କହୁଛନ୍ତି। ଯେତେବେଳେ ମୁଁ ମୋ ପୁଅକୁ ନ ନେଇଥିବି କି ମୋ ସ୍ୱାମୀ ନେଲା, କାହିଁ ତୋ ସ୍ୱାମୀ ଆସିନି ତ? ଗୋଟେ ଅକେଜନ ଲୋକ ପଚାରନ୍ତି। କିନ୍ତୁ ଗୁଡ଼ାଏ ସ୍ତ୍ରୀ ଲୋକ ଏବେ ଭୁବନେଶ୍ୱରରେ ବୁଲୁଛନ୍ତି, ତା ପାଖରେ ସ୍ୱାମୀ ନାହିଁ, ସେ କିନ୍ତୁ ଏତେ ମଜା ଏତେ ଭଲରେ ରହୁଛନ୍ତି ବିନା ସ୍ୱାମୀ ଛୁଆରେ। ଏସବୁ କେଉଁ ପ୍ରକାର? ଏଇଟା ମା ନୁହେଁ, ଏମାନଙ୍କୁ କୁହାଯାଏ ଡାହାଣୀ।
କିନ୍ତୁ 2 ବର୍ଷ ତଳକୁ ଯେତେବେଳେ ସେ ଯାଇଥିଲେ ତାଙ୍କ ପୁଅ ପାଖକୁ, ତାଙ୍କ ପୁଅ କହୁଥିଲେ ମା କାହିଁକି ଆସୁନି? ସିଏ କହିଲେ କି ଯଦି ମୁଁ ମାଲିକକୁ ଛାଡ଼ିକି ଆସିବି ତାହେଲେ ତତେ, ମତେ ଆଉ ତା ବାପାକୁ ମାଲିକ ମାରିଦବ।
ଓ କ'ଣ ସେ କ'ଣ ଏତେ ଦାଉଦ ନା ଏତେ ବଡ଼ ଗୁଣ୍ଡା? ମାନେ କେଡ଼େ କେଡ଼େ ଗୁଣ୍ଡାମାନଙ୍କୁ ପୋଲିସ ଧରି ଦେଉଛନ୍ତି, ଇଏ କ'ଣ ଏଡ଼େ ଗୁଣ୍ଡା ଯେ ଏତେ ପଇସା ବାଲା? ଇଏ କ'ଣ ଅମ୍ବାନୀ ନା? କାଲି ଜଣେ କହିନାହାନ୍ତି ଇଏ କ'ଣ ଅମ୍ବାନୀ ନା ଆଦାନୀ ନା ଆଉ କ'ଣ କ'ଣ ଏତେ ଏତେ ପଇସା ବାଲା ନା ଏତେ ବଡ଼ ବଡ଼ ଗୁଣ୍ଡା ଯେ ସେ ଛାଡ଼ିଦେବେ? ସେ ନା, ଗୋଟେ ଝିଅ ଚାହିଁଲେ ସବୁ କିଛି ପାରିବ। କହିଥିଲି ନା, ଗୋଟେ ଝିଅ ଚାହିଁଲେ ଗୋଟେ ଘରକୁ ସ୍ୱର୍ଗ ବନେଇ ପାରିବ, ଗୋଟେ ଝିଅ ଚାହିଁଲେ ସ୍ୱର୍ଗକୁ ଘରକୁ ନର୍କ ବନେଇ ପାରିବ। ତେଣୁ ଏମାନେ ସବୁ ନର୍କ ବନେଇବା ଝିଅ।
ତାହେଲେ ଏବେ ଆସୁନାହାନ୍ତି କାହିଁକି? ତାଙ୍କର ନିଜର କିଛି ସ୍ୱାର୍ଥ ଅଛି ନା?
ହଁ, ଶୁଣନ୍ତୁ, ଧନ ଜୀବନ ଚିରସ୍ଥାୟୀ ନାହିଁ। ଏଇ ଯୌବନ ସବୁଦିନ ନଥିବ, ଏଇ ଯାତ୍ରା ପାର୍ଟି ନଥିବ। କାଲି ଯେତେବେଳେ ବୁଢ଼ୀ ଥୁରୁ ଥୁରୁ ହେଇଯିବେ, ସେତେବେଳେ ଏଇ ପିଲାକୁ ଯେତେବେଳେ ଖୋଜିବେ, ପିଲା ଆଉ ଗୋଇଠା ମାରିଦେବ ମାଆକୁ, କହିବ ମୋର ମା ଦରକାର ନାହିଁ। ପିଲା ବଡ଼, ଏବେ ସିନା ଛୋଟ ଅଛି ବୋଲି ଜାଣିପାରୁନି ପିଲା। ଏଇ ପିଲାମାନେ ଯେତେବେଳେ କହିବେ ଯେ ତୁ ତ ଠିକ୍ ଟାଇମ୍ରେ, ଯେଉଁ ଟାଇମ୍ରେ ମୋତେ ପରବରିଶ କରିବାକୁ ନଥିଲୁ, ଶେଷବେଳକୁ କାହିଁ ଆସୁଛୁ? ଏମାନେ ଶେଷବେଳକୁ ୟାଙ୍କ ଶେଷ ଜୀବନଟା, ତମେ ତ ୟଙ୍ଗ ଅଛ, ତମେ ଦେଖିବ ୟାଙ୍କ ଶେଷ ଜୀବନଟା କ'ଣ ହେବ। ଏ ଜିନିଷ ଏ ରଙ୍ଗ ରହିଲେ ହେଲା, ଏଇଟା ସବୁଦିନ ରହିବନି। ଆଜି ଗ୍ଲାମର ଅଛି, ନାଚୁଛ, ଡେଉଁଛ, କାଲି ଯେତେବେଳେ ବୁଢ଼ୀ ହେଇଯିବ କ'ଣ କରିବ? ମୁଁ ଯେମିତି ଥରେ କହିଥିଲି, ଯେଉଁମାନେ ସବୁ ଖରାପ କାମ କରନ୍ତି, ବୟସ ଯାକେ କରିବେ, 50 ପରେ କ'ଣ କରିବେ? ତା ପାଖକୁ କ୍ଲାଏଣ୍ଟ ଯିବେନି, ସେ କ'ଣ କରିବେ? କଂସା ବି ମାଜିବା ପାଇଁ ତାଙ୍କୁ ଲୋକ ବି ରଖିବେନି, ଚାକର କାମ କରିବା ବି, ଚାକରାଣୀ କାମ କରିବା ପାଇଁ ଲୋକ ରଖିବେନି। ତେଣୁ ସବୁବେଳେ ସତରେ ରୁହ, ଅଳ୍ପ ଧନ ପାଅ ପଛେ ନିଜ ପରିବାର ସାଙ୍ଗରେ ରୁହ। ପରିବାର ଶେଷରେ ଯେତେବେଳେ ରୋଗଗ୍ରସ୍ତ ହେବ କି କାଲି ଗୋଟେ ଆକ୍ସିଡେଣ୍ଟ ହେଇ ଗୋଟେ ଗୋଡ଼ କଟିଯିବ, ଇଏ ରଖିବେ? ଯେମିତି ହଡ଼ା ଗାଈକି ବଳଦକୁ ଚଷି ସାରିଲା ପରେ ଫୋପାଡ଼ି ଦିଅନ୍ତି, ଏ ପାଟି ସମସ୍ତେ ଏମିତି ବୁଢ଼ା ବୁଢ଼ୀ ହେଇଗଲା ପରେ ଫୋପାଡ଼ି ଦେବେ।
ତାଙ୍କ ସ୍ୱାମୀ ଆଉ ଗୋଟେ ମଧ୍ୟ ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ସ୍ତ୍ରୀ ଆଗରୁ ମିଡ଼ିଆ ସାମ୍ନାରେ କହିଛନ୍ତି ମୋର କୌଣସି ସ୍ୱାମୀ ନାହିଁ କି କୌଣସି ପିଲା ନାହିଁ। ଏବେ ମଧ୍ୟ ମିଡ଼ିଆରେ କହିଛନ୍ତି ଯେ ମୋର ପିଲା ଦରକାର ନାହିଁ।
ଶୁଣନ୍ତୁ, କହିଲି ପରା, ଆଉ କ'ଣ କହିବି? ଗୋଟେ ଡାହାଣୀ କହିବ କି ମୋର ପିଲା ଦରକାର? ଏବେ ଗ୍ଲାମର ଅଛି ବା କହିଲେ, ଏବେ ଗ୍ଲାମର ଅଛି, ଯୌବନ ଅଛି, ଏବେ ସବୁ କରିପାରିବେ। ବୁଢ଼ାବୁଢ଼ୀ ବେଳକୁ ଯେତେବେଳେ ଶେଷ ବେଳକୁ ଓଲ୍ଡ ଏଜ୍ ଯେତେବେଳେ ହେଇଯିବ, ଓଲ୍ଡ ଏଜ୍ ହେଇଯିବେ, ସେତେବେଳେ ପୁଅ ଦରକାର କି ସ୍ୱାମୀ ଦରକାର କି କିଏ କିଏ ଦରକାର, ଶେଷ ବେଳକୁ ଖୋଜିଲା ବେଳକୁ ଆଉ ନଥିବ କିଛି। ନାଇଁ, ଶୁଣନ୍ତୁ, ବହୁତ ଜଣ ଅଛନ୍ତି ଚାପରେ କୁହନ୍ତି, ବହୁତ ଜଣ ଅଛନ୍ତି ଅର୍ଥ ପାଇଁ କୁହନ୍ତି, ଆଉ ବହୁତ ଜଣେ କହୁଛନ୍ତି ମୋର ଫିଗର ଯେମିତି ମାନେ ନଷ୍ଟ ନ ହଉ, ମୁଁ ସବୁବେଳେ ୟଙ୍ଗ ଥିବି, ପଇସା ସାରିକି ଗ୍ଲାମରରେ ଥିବି, ବହୁତ ଜଣ ଚାହାନ୍ତି। ତେଣୁ ସେମାନେ ପରିବାରରେ ପଶିଲେ ଘାଣ୍ଟି ହେଇଯିବେ। ସକାଳ ପାଇଲେ ପିଲାମାନଙ୍କ କଥା ବୁଝିବେ, ସ୍ୱାମୀ କଥା ବୁଝିବେ, ଶାଶୁ ଶ୍ୱଶୁର କଥା ବୁଝିବେ। ତେଣୁ ବର୍ଡ଼ନ ନେବା ପାଇଁ ଆଜିକାଲି ୟଙ୍ଗ ମାସ୍ ଆଉ ଚାହୁଁନାହାନ୍ତି। ସେ କହୁଛନ୍ତି ଆମେ ପଇସା କମେଇବୁ, ଆମେ ଅୟିଶ କରିବୁ। ତେଣୁ ଏ ଅୟିଶଟା କେତେ ଦିନ ରହୁଛି ଦେଖ।
ଆଉ ଗୋଟେ ବଡ଼ କ୍ୱେଶ୍ଚିନ୍ ସୋନାଲି ଆଣୁଛନ୍ତି ଯେ 12 ବର୍ଷ ହେଲା ଥିଲେ କୋଉଠି?
12 ବର୍ଷ ହେଲା ସେ ଡରୁଥିଲେ, ଯେହେତୁ ପାୱାରଫୁଲ୍ ଲୋକ ଅଛନ୍ତି, ପାୱାରଫୁଲ୍ ଲୋକ କେତେବେଳେ ମର୍ଡ଼ର କରିଦେବେ। ଠିକ୍ ଅଛି, ଦେଖନ୍ତୁ, ଗୋଟେ କ୍ୟାମେରାମାନଙ୍କୁ ଗୋଟେ ସମାଜସେବୀ ଉଠେଇ ନେଲା ବାଲେଶ୍ୱରରୁ, ମାରିକି ତାକୁ ନେଇ ନୟାଗଡ଼ରେ ପୋତିଦେଲା କ୍ୟାମେରାମ୍ୟାନ୍ ସେମାନେ। ତେଣୁ ଯେଉଁଠି ପାୱାର ଥାଏ ସେଠି ଲୋକମାନେ ତ ପଇସା ଫୋପାଡ଼ିକିନି, ଆଜିକାଲି ଯୁଗରେ ତ ସବୁ କିଣି ହେଉଛି ପଇସା କିଣିଲେ। ପଇସା କିଣିଲେ, ପଇସା ଥିଲେ ଆଜିକାଲି ଡୁପ୍ଲିକେଟ୍ ମା ବାପା ବି କରିକି ନେଇକି ପଳାଉଛନ୍ତି। ତେଣୁ ପଇସା ଯାହା ପାଖରେ ଅଛି, ସେମାନେ କହୁଛନ୍ତି ସେମାନେ ସବୁ କିଛି କରିପାରୁଛନ୍ତି, ଆଜିକାଲି ସବୁ କିଛି କରିପାରୁଛନ୍ତି।
ଯାତ୍ରା ମାଲିକ ମାନେ ଯାତ୍ରା କରୁଛନ୍ତି ନା ପଛରେ ଆଉ କିଛି କଳାକାରନାମା ଚଲାଉଛନ୍ତି?
ଶୁଣନ୍ତୁ, କେଉଁଠି କଳାକାର ନାହିଁ କହିଲେ? କାଷ୍ଟିଂ କାଉଚ୍ ତ ଥିଲା ମଝିରେ, ଦେଖୁଛନ୍ତି ଫିଲ୍ମରେ। ଆଙ୍କର କାଷ୍ଟିଂ କାଉଚ୍ ନାହିଁ ବୋଲି କ'ଣ ମାନେ ନାହିଁ? ମଝିରେ କ'ଣ ଉଠେଇ ନଥିଲେ? ସବୁଠି କାଷ୍ଟିଂ କାଉଚ୍ ଅଛି, ସବୁଠି ମହିଳାମାନଙ୍କୁ ଶୋଷଣ କରୁଛନ୍ତି। କିନ୍ତୁ ମହିଳାମାନେ କ'ଣ କରୁଛନ୍ତି? କାହାକୁ ଭଲ ଲାଗୁଛି ରହୁଛି, କାହାକୁ ଭଲ ଲାଗୁନି ସେ ପ୍ରତିବାଦ କରୁଛି। ଯାହାକୁ ଭଲ ଲାଗୁନି ସେ ପ୍ରତିବାଦ କରୁଛି, ଥାନା ଯାଉଛି, ଆପଣଙ୍କ ମିଡ଼ିଆ ମାଧ୍ୟମରେ ତାକୁ ଇଏ ହେଉଛି। ଯାହାକୁ ଭଲ ଲାଗୁଛି ରହୁଛନ୍ତି, ସେଥିରେ କ'ଣ ଅଛି? କାଷ୍ଟିଂ କାଉଚ୍ ହେଉଛି, ମଝିରେ ଫିଲ୍ମରେ ହେଉଥିଲା, ଅପେରାରେ ହେଉଛି, ବିଭିନ୍ନ ଅଫିସ୍ ମଧ୍ୟରେ ବି ଶୋଷଣ ହେଉଛି। ନାରୀକୁ ଶୋଷଣ ହେଉନି? ହେଉଛି। କିଛି ଜାଗାରେ ପ୍ରତିବାଦ ହେଉଛି, କିଛି ଜାଗାରେ ପ୍ରତିବାଦ ହେଉନି। ଯଦି ପ୍ରତିବାଦ ନ କରିବ, ଯିଏ ସେ ତାର ସେ ଟର୍ଚର ହେବ, ସେ ରହିବ ତା ଭିତରେ, ଆଉ କ'ଣ ହେଉନଥିବ ବୋଲି ମାନେ କ'ଣ ଅଛି? ଆଗରୁ ଏଇଠି ଆଉ ଜଣେ ମ୍ୟାଡ଼ାମ୍ କ'ଣ କହୁଛନ୍ତି ଟିକେ ଶୁଣୁନାହାନ୍ତି, ତାଙ୍କୁ ବି ଧମକ ଦେଲେଣି କାଢ଼ିବା ପାଇଁ। ଜଣେ କ'ଣ ତାଙ୍କ ନାଁ ମୁଁ ଜାଣିନି, ଗୋଟେ ବଢ଼ିଆ ନାଁଟେ, ଆଉ ଜଣେ ବହୁତ ସ୍ମାର୍ଟରେ କହୁଛନ୍ତି, ସେ ବି ଆରମ୍ଭ କଲେଣି କହିବା। ହଉନି ବୋଲି କ'ଣ ମାନେ ଅଛି? ତେଣୁ ଆମେ ତ ଦେଖିନେ, କିନ୍ତୁ ତାରି ଭିତରୁ ବାହାରିବ ଏବଂ କିଛି କିଛି ଆରମ୍ଭ କଲେଣି, କରୁନାହାନ୍ତି କି? କରୁଛନ୍ତି।